Hi, hello, good morning friend, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ତ ମେଳାର ଲାଷ୍ଟ ଦିନ। ଆଜି ଆସି କିଛି ଆପଣଙ୍କୁ ୟୁନିକ୍ ଜିନିଷ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ୟୁନିକ୍ ଜିନିଷ କ'ଣ। ତ ପୁରା ସୁନସାନ, ଟେଷ୍ଟିଂ ଚାଲିଛି, ମାଇକ୍ ଟେଷ୍ଟିଂ, ଗାନା ଟେଷ୍ଟିଂ। ଆଜି ରାତିରେ ବୋଧେ ସିଏମ୍ ବଗେରା କିଏ ଆସୁଛନ୍ତି ଏଇଠି। ତ କାଲି ବି ନାଇଟ୍ ପୁରା ଭିଡ଼ ଥିଲା, ମାନେ ଆପଣ ପଶିବାକୁ ରାସ୍ତା ନଥିଲା। ଯେମିତି ଆମର ରଥଯାତ୍ରା ଟାଇମ୍ରେ ପୁରୀରେ ଯେମିତି ଭିଡ଼ ଚାଲେ, ସେମିତି ଭିଡ଼ ଏଇଠି ଥିଲା। ଦେଖନ୍ତୁ ରାସ୍ତା କେତେ ଛୋଟ। ଆଉ ସକାଳ ତ କାଲି ସକାଳ ତ ଆପଣ ଦେଖିଥିବେ ବୋଧେ, ଲାଇଭ୍ରେ ଦେଖିଥିବେ, ପୁରା ପାଣି ହେଇଯାଇଥିଲା ବର୍ଷା ହେଇକିରି। ସେମାନେ 2-3 ଘଣ୍ଟା ଭିତରେ ମାଟି ଫାଟି ବାଲି ଫାଲି ପକେଇକିରି ପୁରା ସେଟିଂ କରିଦେଲେ। 4ଟା ବେଳେ ମାନେ ଲାଗୁନଥିଲା କି ଭିତରେ ପାଣି ଏତେ ଏତେ ଥିଲା ବୋଲି। ତ ଏଠି ଚାଲିଛି କବାଡ଼ି ମ୍ୟାଚ୍ ଚାଲିଛି, ଫୁଟବଲ୍ ମ୍ୟାଚ୍ ଚାଲିଛି, ଭଲିବଲ୍ ମ୍ୟାଚ୍ ଚାଲିଛି। ତ ତିନି ପ୍ରକାର ମ୍ୟାଚ୍ ଚାଲିଛି। ବାହାର କେତେ ଏଇଠି ମାନେ ଏରିଆର ଯେତିକି ଗାଁ, ଛୋଟ ଛୋଟ ଗାଁ ବି ସିଟି ଅଛି, ଛୋଟ ଛୋଟ ସିଟି ଅଛି, ସମସ୍ତେ ଆସିକି ପାର୍ଟିସିପେଟ୍ କରନ୍ତି। ଯେଉଁ ଭଲିବଲ୍ ବା କ୍ରିକେଟ୍ ହଉ, ଡ୍ୟାନ୍ସ ପାଇଁ ସବୁ ପାର୍ଟିସିପେଟ୍ କରନ୍ତି ଏଇ 3 ଦିନ ପାଇଁ। ତାପରେ ଆଉ ଭିଡ଼ ଟିକେ ଚାଲିଲାଣି। ଏବେ 11ଟା ହେଇଛି, ଦିନ 11ଟାରେ ବି ଭିଡ଼ ଷ୍ଟାର୍ଟ ହେଇଗଲାଣି, କାହିଁକି ଲାଷ୍ଟ ନାଇଟ୍ ଟିକେ ଭିଡ଼ ରହିବ। ଆଉ କାଲି ବହୁତ ଭିଡ଼ ଥିଲା, ସଣ୍ଡେ ଥିଲା ଆଉ ପ୍ଲସ୍ ଛୁଟି ବି ଥିଲା ସମସ୍ତଙ୍କର। ତ କାଲି ବହୁତ ଭିଡ଼ ଥିଲା, କାଲି ପଶିବାକୁ ମାନେ ରାସ୍ତା ନଥିଲା ଏ ଭିତରେ। ତ ଆଜି ତ ମୁଁ ସକାଳ ଭ୍ୟୁ ଦେଖାଉଛି, ନାଇଟ୍ରେ ତ ରହିପାରିବିନି। ତ ଚାଲନ୍ତୁ କିଛି ଗୋଟେ ଆପଣଙ୍କୁ ୟୁନିକ୍ ଜିନିଷ ଦେଖେଇବି। ଫ୍ରେଣ୍ଡସ୍, ସେ ଫେଷ୍ଟିଭାଲଟି ଆକ୍ଚୁଆଲି ହେବାର ଥିଲା ମକର ସଂକ୍ରାନ୍ତି 12, 13, 14। ତ 12, 13, 14 ପ୍ରବଳ ବର୍ଷା ହେବାର ସମ୍ଭାବନା ଥିଲା, ସେଥିପାଇଁ ତାକୁ ଏକ୍ସଟେଣ୍ଡ କରାହେଲା, ଯେଉଁ 18, 19, 20 ହେଲା। ତ 18, 19, 20 ତ 2 ଦିନ ସରିଗଲା, ଆଜି ଲାଷ୍ଟ ଦିନ, 20 ତାରିଖ ଆଜି ଲାଷ୍ଟ ଦିନ। ଆକ୍ଚୁଆଲି ଫ୍ଲେମିଙ୍ଗୋ ବାର୍ଡ଼ ଯେଉଁ ଫ୍ଲେମିଙ୍ଗୋ ଫେଷ୍ଟିଭାଲଟି, ଏଇଟା ଗୋଟେ କାରଣ ପାଇଁ ହୁଏ। ଏକ ତ ମକର ସଂକ୍ରାନ୍ତି ଏନ୍ଜୟ କରିବା ପାଇଁ, ମାନେ ବର୍ଷରେ ଗୋଟେ ଥର ଆସେ। ଆମ ଓଡ଼ିଶାରେ ସିନା 12 ମାସରେ 12ଟା ଫେଷ୍ଟିଭାଲ୍ ହୁଏ, କିନ୍ତୁ ଏଇଟାରେ ଗୋଟେ ହିଁ ଫେଷ୍ଟିଭାଲଟି, ବଡ଼ ଫେଷ୍ଟିଭାଲ୍ ଏଇଟା। ତ ଏଇଟା ହୁଏ ଫ୍ଲେମିଙ୍ଗୋ ଫେଷ୍ଟିଭାଲ୍ ଏଥିପାଇଁ ନାଁ ରଖାହେଇଛି, କାହିଁକି ଏଇଟା 2-3 ମାସ ପାଇଁ କେଉଁଠି ବାହାରୁ ପକ୍ଷୀମାନେ ଆସନ୍ତି। ତାଙ୍କ ନାଁ ହେଉଛି ଫ୍ଲେମିଙ୍ଗୋ ବାର୍ଡ଼, ଯାହାକି ଅଷ୍ଟ୍ରେଲିଆନ୍ ପକ୍ଷୀ। ତ ତାଙ୍କ ପାଇଁ ଏ ଫେଷ୍ଟିଭାଲଟି କରାଯାଏ। ସେମାନେ ଯେଉଁ ପକ୍ଷୀ ଆସି ଯେଉଁ ଏରିଆ ରହନ୍ତି, ସେଇଟା ଆପଣ ଦେଖିବାକୁ ଚାହୁଁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ @NP ଓଡ଼ିଆକୁ ଯାଇକରି ଆପଣ ଦେଖିପାରିବେ। ନୀଲାପଟ୍ଟୁ ଗୋଟେ ଜାଗା ନାଁ ଅଛି। ସୋ ସମୁଦ୍ର ପାଖାପାଖି ସେ ଜାଗାଟା ପାର୍କ ଭଳିଆ ବନା ହେଇଛି, ସେଇଠି ସବୁ ଯାଇକି ବସବାସ କରନ୍ତି, ପକ୍ଷୀମାନେ ଆସନ୍ତି। ତ ଆପଣ ଯଦି ଦେଖିନାହାନ୍ତି, ଆସିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି ଦେଖିପାରିବେ ସେ ପକ୍ଷୀର ଯେଉଁ ଏରିଆଟା, ସେ ଏରିଆଟା ମୁଁ କଭର୍ କରିଛି। ତ ଏବେ ଚାଲନ୍ତୁ, ଆପଣ ଆଉ କିଛି ଦେଖେଇବି, ଗୋଟେ ସ୍ପେଶିଆଲ୍ ଜିନିଷ ଦେଖେଇବି, ଯେଉଁ ଏଠି ଆମର ଆର୍ମି ଭାଇମାନେ ରଖିଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍, ଏଇଟା ଯେଉଁ ଆମର ପାଖାପାଖି ଇସ୍ରୋ ଅଛି, ଇସ୍ରୋ ତରଫରୁ ସେମାନେ ଆସିକିରି ଯେଉଁ ଆମର 2023 ୟା 24 ଯେତିକି ରକେଟ୍ ଲଞ୍ଚ ହେଇଥିଲା, 24 I think, 24 ଯେତିକି ରକେଟ୍ ଲଞ୍ଚ ହେଇଥିଲା, ତାର ସବୁ ସାମ୍ପଲ୍ ରଖାହେଇଛି ଆଉ ତା ଡିଟେଲ୍ ସବୁ ଭିତରକୁ ଗଲେ ମିଳିବ। ଚାଲନ୍ତୁ ଭିତରୁ ଦେଖିବା। ଦେଖନ୍ତୁ, ସବୁ ଭିତରକୁ ଗଲେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ପରେ ଗୋଟେ। ତ ଏଇଟା ହେଉଛି ସ୍ପେଶାଲ୍ ଜିନିଷ ଏଇଠାରୁ। ତ ମୁଁ ଆପଣ ଦେଖନ୍ତୁ, ଯେତିକି ରକେଟ୍ ଲଞ୍ଚ ହେଇଛି 2023-24ରେ, ସବୁ ଜାଗାରେ ରଖା ହେଇଥିବ। ତ ଆପଣ ଆସିକି ଏନ୍ଜୟ ବି କରିପାରିବେ, ଦେଖିପାରିବେ। ଯେଉଁ ଭାଇମାନେ ମୋର ପାଖାପାଖି ରହୁଛନ୍ତି, ସିଲୁପଟା ପାଖାପାଖି, ମିଲର ହେଇଗଲା, ବଗର ହେଇଗଲା, ନାଇଡ଼ୁପଟା ହେଇଗଲା, ଏପଟେ ଗୁମୁଡ଼ିପୁଣି, ଯେଉଁ ଭାଇମାନେ ଅଛନ୍ତି, ଆସିକି ଆପଣ ଦେଖିପାରିବେ। ଆଜି ତ ଲାଷ୍ଟ ମେଳା, ଆଜି ରାତିରେ ଆସନ୍ତୁ ଦେଖନ୍ତୁ। ଆଜି ସହିତ ପବନ କଲ୍ୟାଣ ଯିଏ ଆମର ଡେପୁଟି ସିଏମ୍ ଅଛନ୍ତି, ସେ ଆସିବାର କ'ଣ ସୂଚନା ଅଛି। ତ ଆସି ଦେଖିପାରିବେ। ଆଉ ଯେଉଁ ଭାଇମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଫଲୋ କରିଦେବେ ଚ୍ୟାନେଲଟିକୁ। ଆମର ପୁରା ଭିଡ଼ିଓ ଦେଖିବାକୁ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ @NP ଓଡ଼ିଆକୁ ଯାଇକି ସବସ୍କ୍ରାଇବ୍ କରି ପୁରା ଭିଡ଼ିଓଟା ଦେଖିପାରିବେ, ପୁରା ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆଗକୁ ଦେଖାଉଛି କିଛି ଭେରାଇଟି ଜିନିଷ, କିଛି ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା।